ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପାଳିତ ହୋଇଛି ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀ। ଆଜି ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦିବଂଗତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତତ୍ପରେ ଉତ୍କଳ ଜନନୀର ବନ୍ଦନା ମଧ୍ୟ ସମସ୍ତେ ଗାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଡିସିପିଓ ମମତାମୟୀ ବିଶ୍ୱାଳ ପରିଚାଳନା ପୂର୍ବକ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ଗଭୀର ଆଲୋକପାତ କରିଥିଲେ ଉପସ୍ଥିତ ମଞ୍ଚାସୀନ ଅତିଥି ଅଧିକାରୀଗଣ ଏବଂ ଏହି ଦିବସର ତାତ୍ପର୍ଯ୍ୟ ବୁଝାଇବାକୁ ଯାଇ ଆମ ରାଜ୍ୟରେ ବିଜୁବାବୁଙ୍କର ଅବଦାନ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରାଇବା କ୍ଷେତ୍ରରେ ତାଙ୍କର ଉଦ୍ଦେଶ୍ୟ ବାବଦରେ ଅନେକ କଥା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଭାରତବର୍ଷର ଆତ୍ମା ତାହାର ଗ୍ରାମରେ ରହିଛି ବୋଲି ଗାନ୍ଧୀ କହିଥିଲେ। ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଜିଲ୍ଲା, ରାଜ୍ୟ ତଥା ଦେଶରେ ଦ୍ରୁତଗତିରେ ପ୍ରଗତି ହୋଇଥିବା ସିଡିଓ କାମ ଇଓ ଶ୍ରୀ ରଜନୀକାନ୍ତ ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିଏଆଇଟିଡିଏ ଶ୍ରୀ ରାମଚନ୍ଦ୍ର ସରେନ, ମୁଖ୍ୟ ବକ୍ତା ଭାବେ ଗଡ଼ିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସନ୍ଦୀପ କୁମାର ଚାନ୍ଦ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାର ତିନୋଟି ଶ୍ରେଷ୍ଠ ବ୍ଲକ ଯଥା ଯଶୀପୁର, ହାଟବାଦ୍ରା ଓ ଅଙ୍ଗାରପଦାକୁ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ଭିଡିଓ ପ୍ରଦର୍ଶିତ ହୋଇଛି। ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ବ୍ୟବସ୍ଥାକୁ ନେଇ ପଞ୍ଚାୟତିରାଜ ଆଉ ଲୋକସେବା ଦିବସ ଆଜି ପାଳନ ହେଇଛି, କଣ କହିବେ ଜନତାଙ୍କ ଉଦ୍ଦେଶ୍ୟରେ?
ଆଜି ପ୍ରବାଦ ପୁରୁଷ ଆଜି ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ଯୋଉଟାକି ଆମେ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛୁ। ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ଥିଲା। ତେଣୁ ଆଜି ଜିଲ୍ଲା ସ୍ତରୀୟ ପାଳନ କରାଗଲା, ଯୋଉଥିରେ କି ଆମର ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଉମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଥିଲେ ଏବଂ ପଞ୍ଚାୟତ ସ୍ତରକୁ କୋଉ ଭଳିଆ ଭାବେ ସୁଦୃଢ଼ କରିବା ପାଇଁ ଯୋଉଭଳିଆ ଭାବରେ ଆମର ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଯେ ତ୍ରିସ୍ତରୀୟ ପଞ୍ଚାୟତରୁ ବ୍ଲକ ଲେବୁଲରୁ ଆରମ୍ଭ କରିକି ଜିଲ୍ଲା ସ୍ତର, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯୋଉଭଳିଆ ଭାବରେ ସୁଦୃଢ଼ ହେବା କଥା ଏବଂ ବିକାଶରେ ମାନେ ସବୁ ଗାଁ ଗାଁ ବିକାଶରେ ଧାରାରେ ଚାଲିବା କଥା, ସେଇ ତାକୁ ସୁଦୃଢ଼ କରିବା ପାଇଁ, ଖାସ କରିକି ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଯୋଉଭଳିଆ ଭାବରେ ଆଜି ପଦକ୍ଷେପ ନିଆଯାଉଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଉତ୍ସାହଜନକ କଥା। ଏବଂ ତା ସହିତ ଯୋଉ ଆଜି ଆମର କିଛି ସରପଞ୍ଚ ମହୋଦୟ ମାନେ ଆସିଥିଲେ, ଯୋଉମାନେ କି ବହୁତ ଭଲ କାମ କରିଛନ୍ତି ପଞ୍ଚାୟତ ଲେବୁଲରେ, ତେଣୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଏବଂ ଯୋଉଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ, ସିଏ ଯୋଉଭଳିଆ ଭାବରେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାକୁ ଆମେ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ସୁଦୃଢ଼ ରାଜ୍ୟରେ ପରିଣତ କରିବା ପାଇଁ, ତାରି ଦିଗରେ ଓଡ଼ିଶା ଆଗେଇ ଚାଲିଛି। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଯୋଉ ଥିଲା ପଞ୍ଚାୟତିରାଜ ସିଷ୍ଟମରେ ମହିଳାମାନଙ୍କୁ କୋଉ ଭଳିଆ ଭାବରେ ଆଗକୁ ଆଗେଇବେ, ତାହା ସାକାର ହେଇଛି। ଏବଂ 50%ରେ ଯୋଉ ଭଳିଆ ଭାବରେ ପଞ୍ଚାୟତ ସ୍ତରରେ ମହିଳାମାନେ ଆଗେଇ ଆସିଛନ୍ତି, ଦୃଢ଼ ନେତୃତ୍ୱ ନେଉଛନ୍ତି, ଇଏ ଗୋଟେ ଓଡ଼ିଶା ପାଇଁ ବଡ଼ ସନ୍ଦେଶ, ସାରା ଭାରତ ବର୍ଷ ପାଇଁ ଗୋଟେ ଉଦାହରଣ ପାଲଟିଛି। ଆଜି ଯେହେତୁ ସମସ୍ତେ ଆଜି ପଞ୍ଚାୟତ ସ୍ତରରେ ଆମର ପିଆରଆଇ ମେମ୍ବର୍ସ ମାନେ ମଧ୍ୟ ଥିଲେ, ଜିଲ୍ଲା ପଦାଧିକାରୀ ମାନେ ସମସ୍ତେ ଥିଲେ ଏବଂ ଯୋଉ ଭଳିଆ ଭାବରେ ଆଜି ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜକୁ ଏଠି ସଫଳ ଭାବରେ ଆଜି ତାକୁ ଆମେ ପାଳନ କରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।